ମୋ ୱାଇଫ୍ ଥିବ, ତାକୁ ପଚାରିଦେବି। ଅର୍ଦ୍ଧାଙ୍ଗିନୀ ପା ସେଇଥିପାଇଁ, ଅଧା ମୁଁ ବୁଝିଲେ ଅଧା ସିଏ ବୁଝିବେ। ଅନ୍ତର୍ଯାମୀ ଫିଲ୍ମର କନସେପ୍ଟ ବହୁତ ସୁନ୍ଦର। ଡାଇରେକ୍ସନ୍ ଯେଉଁ ହିସାବରେ ହେଉଛି ଦେବା ପାଇଁ ଚେଷ୍ଟା କରୁଛନ୍ତି ଶିବମ, ସିଏ ମଧ୍ୟ ବହୁତ ବଢ଼ିଆ ଭାବିଛନ୍ତି କନସେପ୍ଟକୁ। ଗୀତ ଗୁଡ଼ାକ ବହୁତ ବଢ଼ିଆ ଅଛି ଏବଂ ଡେଫିନେଟଲି ମୁଁ କହିବି ହୋପଫୁଲ୍ ଅଛି ଯେ ସିନେମାଟା ପ୍ୟାନ୍ ଇଣ୍ଡିଆରେ ସମସ୍ତେ ତାକୁ ପସନ୍ଦ କରିବେ ଏବଂ ଯେଉଁ ଛଅଟି ଭାଷାରେ ରିଲିଜ୍ ହେଉଛି, ଡେଫିନେଟଲି ଫିଲ୍ମଟା ସୁପର ଡୁପର ହିଟ୍ର ମାନ୍ୟତା ପାଇବ।
ବାବୁସାନଙ୍କ ପାଇଁ ପିକ୍ଚର ହିଟ୍ ହବ ନା କଣ୍ଟେଣ୍ଟ ପାଇଁ ହିଟ୍ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବାବୁସାନ ଗୋଟେ ତ ନିଶ୍ଚିତ ଭାବରେ ହେଉଛି ଫ୍ୟାକ୍ଟର। ବାବୁସାନଙ୍କ ପୂର୍ବ ଫିଲ୍ମ ଯେପରି ଭାବରେ ସୁପର ଡୁପର ହିଟ୍ ହେଇଛି, ସିଏ ଜଣେ ହେଉଛି ଫ୍ୟାକ୍ଟର। କିନ୍ତୁ ଏଥିରେ କାହାଣୀ ମଧ୍ୟ ବହୁତ ଜବରଦସ୍ତ, ଆଉ ଅନ୍ୟ ଆର୍ଟିଷ୍ଟ ମାନେ ଏଥିରେ ଅଛନ୍ତି, ସେମାନେ ମଧ୍ୟ ବହୁତ ସଲିଡ଼ ଆର୍ଟିଷ୍ଟ ଅଛନ୍ତି। ତେଣୁ ଗୋଟେ ଖୁମ୍ବକୁ ଅନ୍ୟମାନେ ସମସ୍ତେ ସାଥ ଦେଲେ ସେ ଖୁମ୍ବଟା ପୁରା ସଳଖି ରହିବ। ଏ ସିନେମା ମଧ୍ୟ ସେମିତି ଟାଇପ୍ର ହେଉଛି, ସଳଖି ରହିବ।
ସୀତମ ତ ନିଜେ ତେଲଗୁ ଭାଷା ଶିଖିନାହାନ୍ତି, କେମିତି କ'ଣ ବାଲାନ୍ସ କରିବେ?
ନାଇଁ, ବେସିକାଲି ହେଉଛି ମୋ ୱାଇଫ୍ ହେଉଛି ରାୟଗଡ଼ାର, ସିଏ ହେଉଛି ପୁରା ତେଲୁଗୁ କହିଲା ବାଲା। ମୋ ଶାଶୁ ଶ୍ୱଶୁର ବି ତେଲୁଗୁ କହିଲା ବାଲା। ତେଣୁ ତେଲୁଗୁ ମୁଁ ବୁଝିପାରେ, ହେଇଯିବ, କିଛି ଅସୁବିଧା ହେବନି।
ଫିଲ୍ମରେ କେତେ ପାଖାପାଖି, ମାନେ କେତେ ଦିନ ଭିତରେ ହିଟ୍ କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିନେମା ପାଖାପାଖି ଏବେ ତ ଆମେ ହେଉଛି ଆରମ୍ଭ କରିବୁ। ବିଭିନ୍ନ ଫେଜ୍ ବାଟ ଦେଇକିନା ସିନେମା ସୁଟିଂ ହେବ ଏବଂ ବିଭିନ୍ନ ଫେଜ୍ ବାଟ ଦେଇକିନା ସିନେମା ସରିବ। ତେଣୁ ଡେଫିନେଟଲି ଆମେ ଆଶାବାଦୀ ଅଛୁ ଯେ ଜଲ୍ଦି ସିନେମାଟା ଫ୍ଲୋରକୁ ଆସିବ ଏବଂ ବଢ଼ିଆ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ।
ସୀତମ ଦାସ ସେଥିରେ ନାୟକ ନା ଖଳନାୟକ ଭୂମିକା କରୁଛନ୍ତି?
ଦେଖନ୍ତୁ, ଅବିକା ତ କିଛି ଡିସକ୍ଲୋଜ୍ କରି ହେଉନି, କିନ୍ତୁ ଗୋଟେ ବଢ଼ିଆ ଚରିତ୍ର ଅଛି ଏବଂ ଏ ଚରିତ୍ର ଡେଫିନେଟଲି ଦର୍ଶକମାନଙ୍କ ମନକୁ ଛୁଇଁବ।
ଆପଣ ତ ତେଲଗୁ ଆସେନି, ଯେତେବେଳେ ତେଲଗୁ ନ ବୁଝିପାରିବେ କ'ଣ କରିବେ?
ମୋ ୱାଇଫ୍ ଥିବ, ତାକୁ ପଚାରିଦେବି। ଅର୍ଦ୍ଧାଙ୍ଗିନୀ ପା ସେଇଥିପାଇଁ, ଅଧା ମୁଁ ବୁଝିଲେ ଅଧା ସିଏ ବୁଝିବେ।